ସେନାପତିଙ୍କୁ ଚାଲିଛି ମାରାଥନ ଜେରା। ପାକିସ୍ତାନ ଗସ୍ତ ଏବଂ ଜ୍ୟୋତିଙ୍କ ସହ ସମ୍ପର୍କକୁ ନେଇ ଚାଲିଛି ପଚରା ଉଚରା। ସେପଟେ ପୁରୀ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଲକ୍ କରିଛନ୍ତି ପ୍ରିୟଙ୍କା ସେନାପତି। ପୁରୀର ପ୍ରିୟଙ୍କା ସେନାପତିଙ୍କୁ ବ୍ଲଗର ଜ୍ୟୋତି ମଲ୍ହୋତ୍ରାଙ୍କ ସହ ସମ୍ପର୍କ ଏବଂ ପାକିସ୍ତାନ ସହ ଲିଙ୍କକୁ ନେଇ ପଚରାଉଚରା କରାଯାଉଛି। ଅର୍ଥାତ୍ ପ୍ରିୟଙ୍କା ସେନାପତିଙ୍କୁ ବର୍ତ୍ତମାନ ମାରାଥନ ଜେରା କରାଯାଉଥିବା ବେଳେ ପାକିସ୍ତାନ ଗସ୍ତ ଏବଂ ଜ୍ୟୋତିଙ୍କ ସହ ଲିଙ୍କକୁ ନେଇ, ସମ୍ପର୍କକୁ ନେଇ ପଚରାଉଚରା ଚାଲିଛି। ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା ଏବଂ ପ୍ରିୟଙ୍କା ସେନାପତିଙ୍କ ଲିଙ୍କ ଘଟଣାରେ ଚାଲିଛି ଜୋରଦାର ତନାଘନା। ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏବଂ ଷ୍ଟେଟ୍ ଇଣ୍ଟେଲିଜେନ୍ସ ସହ ଯୋଗାଯୋଗରେ ରହିଛି ପୁରୀ ପୋଲିସ। ଏହାରି ସହ ଏକ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ଏସ୍ପି ଏହି ଟିମ୍କୁ ଲିଡ୍ କରୁଥିବା ବେଳେ ହରିୟାଣା ପୋଲିସ ସହ ମଧ୍ୟ ଓଡ଼ିଶା ପୋଲିସର ଲଗାତାର ଭାବେ ଯୋଗାଯୋଗ ଜାରି ରହିଛି। ନ୍ୟାସନାଲ ସିକ୍ୟୁରିଟି ଇସ୍ୟୁ ହୋଇଥିବାରୁ ଏହି ଘଟଣାଟି ଅତି ସମ୍ବେଦନଶୀଳ ରହିଛି ଏବଂ ଏହା ପ୍ରତି ବିଶେଷ ଭାବେ ଧ୍ୟାନ ଦିଆଯାଉଛି। ଏବଂ କହି ରଖିବା ପାଇଁ ଚାହିଁବୁ ଯେ ଘଟଣାଟି ଅତି ସମ୍ବେଦନଶୀଳ ରହିଛି ଏବଂ ପାକିସ୍ତାନ ସହ ଯେହେତୁ ଲିଙ୍କ ରହିଛି, ତାକୁ ନେଇ ପ୍ରିୟଙ୍କାଙ୍କୁ ଗୁପ୍ତ ସ୍ଥାନରେ ପଚରାଉଚରା କରାଯାଉଥିବା ଇଏ ଯାହା ସୂଚନା ରହିଛି। ଏହାରି ସହ ଯଦି ଦେଖିବା, ତେବେ ଜ୍ୟୋତି ମାଲହୋତ୍ରାଙ୍କ ସହ କାହିଁକି ଯୋଗାଯୋଗରେ ଥିଲେ ଏବଂ ପ୍ରିୟଙ୍କା କଣ ପାଇଁ ପାକିସ୍ତାନର କର୍ତ୍ତାରପୁର ଯାଇଥିଲେ, ସେ ନେଇ ମଧ୍ୟ ଛାନଭିନ ଆରମ୍ଭ ହୋଇସାରିଛି। ତଦନ୍ତ ନ ସରିବା ପର୍ଯ୍ୟନ୍ତ ପ୍ରିୟଙ୍କାକୁ ପୁରୀ ନ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଏହାରି ସହ ଯଦି ଦେଖିବା, ନିଜର ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମକୁ ମଧ୍ୟ ଲକ୍ କରିଛନ୍ତି ପ୍ରିୟଙ୍କା। ପୁରୀର ବାସିନ୍ଦା ପ୍ରିୟଙ୍କା ସେନାପତିଙ୍କୁ ଘନ ଘନ ଜେରା କରାଯାଉଛି। ଗୁପ୍ତ ଜାଗାରେ ତାଙ୍କୁ ପଚରାଉଚରା କରାଯାଉଛି, କାରଣ ଇଏ ଦେଶ ପାଇଁ ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଏହାକୁ ପୁରୀ ପୋଲିସ ନ୍ୟାସନାଲ ଏବଂ ଷ୍ଟେଟ୍ ଇଣ୍ଟେଲିଜେନ୍ସ ବିଭାଗର ଅଧିକାରୀଙ୍କ ସହ ଯୋଗାଯୋଗ କରୁଛି। ହରିୟାଣା ପୋଲିସ ସହ ମଧ୍ୟ ଯୋଗାଯୋଗରେ ଅଛି ଏବଂ କିଭଳି ଭାବେ ସମ୍ବେଦନଶୀଳ ଘଟଣାକୁ କିଭଳି ଭାବେ ତନାଘନା କରାଯାଇପାରିବ, ଅଧିକ ପଚରାଉଚରା କରିବ। ଏବଂ ଜ୍ୟୋତିଙ୍କ ସହ ଯେତେବେଳେ ସେପଟେ ମଧ୍ୟ ପଚରାଉଚରା କରାଯାଉଛି, ଜ୍ୟୋତି ମଲ୍ହୋତ୍ରାଙ୍କୁ ମଧ୍ୟ ଜେରା କରାଯାଉଛି। ଏବଂ ଏପଟେ ଯଦି ଦେଖିବା, ପ୍ରିୟଙ୍କା ପାକିସ୍ତାନ ଯିବା ଘଟଣା ଏବଂ ଜ୍ୟୋତିଙ୍କ ସହ ଲିଙ୍କ ଥିବା ଘଟଣା ଉପରେ ମଧ୍ୟ ଜେରା ଚାଲିଛି, ଅଧିକ ପଚରାଉଚରା କରାଯାଉଛି। ସେପଟେ ଯଦି ଦେଖିବା, ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଲକ୍ କରିଛନ୍ତି ପ୍ରିୟଙ୍କା ସେନାପତି ଏବଂ ପୁରୀ ନ ଛାଡ଼ିବା ପାଇଁ ତାଙ୍କୁ ନିର୍ଦ୍ଦେଶ ହୋଇଥିବା ବେଳେ ପୁରୀ ଏସ୍ପିଙ୍କ ପକ୍ଷରୁ ଏ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ତାଙ୍କୁ ଗୁପ୍ତ ଜାଗାରେ ରଖି ପଚରାଉଚରା କରାଯାଉଛି। ହରିୟାଣା ପୋଲିସ ସହ ଯୋଗାଯୋଗ ରହିଛି ଓଡ଼ିଶା ପୋଲିସ ଏବଂ ନ୍ୟାସନାଲ ସିକ୍ୟୁରିଟି ଇସ୍ୟୁ ହୋଇଥିବାରୁ ଘଟଣାଟି ଅତି ସମ୍ବେଦନଶୀଳ ରହିଛି ଏବଂ ପାକିସ୍ତାନ ସହ ଲିଙ୍କକୁ ନେଇ ପ୍ରିୟଙ୍କାଙ୍କୁ ଗୁପ୍ତ ସ୍ଥାନରେ ପଚରାଉଚରା କରାଯାଉଥିବା ବେଳେ ଜ୍ୟୋତିଙ୍କ ସହ ତାଙ୍କର କଣ ସମ୍ପର୍କ ରହିଛି ଏବଂ ପାକିସ୍ତାନ ସେ କାହିଁକି ଯାଇଥିଲେ, ତାକୁ ନେଇ ମଧ୍ୟ ଅଧିକ ପଚରାଉଚରା କରୁଛି ଏବଂ ପୋଲିସ ଏହାକୁ ନେଇ ତୀବ୍ର ସମ୍ବେଦନଶୀଳତାର ସହ ଏହାକୁ ପଚରାଉଚରା କରୁଛି ଏବଂ ପ୍ରିୟଙ୍କାଙ୍କ ଠାରୁ ଅଧିକ ତଥ୍ୟ ଜାଣିବା ପାଇଁ ପ୍ରୟାସ କରୁଛି।